କିସ୍ତି ଟଙ୍କା ଦେବାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଚସା, ରସି ଲଗାଇ ସ୍ତ୍ରୀର ଆତ୍ମହତ୍ୟା। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଭଦ୍ରକ ଗ୍ରାମାଞ୍ଚଳ ଥାନା ବେତଡ଼ା ଗ୍ରାମରେ ଘଟିଛି ଏପରି ଘଟଣା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାଜପୁର ତିହିଡ଼ିର ଶଙ୍କର୍ଷଣ ନାୟକଙ୍କ ଝିଅ କୁମୁଦିନୀ ନାୟକଙ୍କୁ ବେତଡ଼ା ଗ୍ରାମର ମାନସ ନାୟକ ଆଜିକୁ 20 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହ ପରେ କୁମୁଦୁଣୀଙ୍କ ଚାରିଟି ଝିଅ ମଧ୍ୟ ଅଛନ୍ତି। ଇତିମଧ୍ୟରେ କୁମୁଦିନୀ ବିଭିନ୍ନ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ପକ୍ଷରୁ କୁମୁଦିନୀ ଟଙ୍କା ଋଣ ଆକାରରେ ଆଣିଥିଲେ ଓ ମାସକୁ ମାସ ଟଙ୍କା ସୁଝୁଥିଲେ। ତେବେ ଗତ 2 ମାସ ହେଲା ସେହି ଋଣ କିସ୍ତି ଟଙ୍କା ଦେଇପାରୁନଥିଲେ କୁମୁଦିନୀ। ଏହାକୁ ନେଇ ଗତକାଲି ଓ ଆଜି ଉଭୟ କୁମୁଦିନୀ ଓ ତାଙ୍କ ସ୍ୱାମୀ ମାନସଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏପରି ସ୍ଥଳେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ଟଙ୍କା ପଇଠ ପାଇଁ ବାରମ୍ବାର ଫୋନ୍ କରୁଥିଲେ। ପରେ ହଠାତ୍ କୁମୁଦିନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା ଘର ଭିତରୁ। ତେବେ କୁମୁଦିନୀ ଋଣ ଟଙ୍କା ପାଇଁ ଆତ୍ମହତ୍ୟା କରିଛି ବୋଲି ତାଙ୍କ ଶ୍ୱଶୁର ଘର ଲୋକ ଅଭିଯୋଗ କରୁଥିଲା ବେଳେ ତାଙ୍କ ବାପ ଘର ଲୋକ ଅଭିଯୋଗ କରିଛନ୍ତି ଯେ କୁମୁଦିନୀକୁ ତଣ୍ଟି ଚିପି ହତ୍ୟା ପରେ ରସି ବେକରେ ଲଗାଇ ଝୁଲାଇ ଦେଇଛନ୍ତି ତାଙ୍କ ଶାଶୁଘର ଲୋକେ। ଶେଷରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପାଖରେ ଅଭିଯୋଗ ପରେ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ କୁମୁଦିନୀ ନିଜେ ଋଣ ଭାର ସହିତ ସ୍ୱାମୀଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, ତାହା ପୋଲିସର ଅଧିକ ତଦନ୍ତ ପରେ ହିଁ ଜଣାପଡ଼ିବ।
ଦୀନବନ୍ଧୁ ନାୟକ। ଭଉଣୀର ବାଇରୁ ଯାହା ଫୋନ୍ ମାଇନେ 2:30 ବେଳେ ଫୋନ୍ କରିକି କହିଲେ ଯେ ଆଉ ତମ ଝିଅ ମରିଯାଇଛି, ତମେ ଆସିକି ମେଡ଼ିକାଲ କତିରେ ପହଞ୍ଚ। ସେ ମେଡ଼ିକାଲ ନେଇଗଲେ। ମୋର ଭାଣିଜୀ ଯିଏ ସୁବର୍ଣ୍ଣ, ସେ ଫୋନ୍ କଲା 3:30 ବେଳେ, କହିଲା ଆଇମା ଆଉ ମା ରସି ଦେଇ ଦେଇଛି ବୋଉ, ଆଉ ତମେ ମେଡ଼ିକାଲ କତିକି ଯାଅ, ସୁକୁ ସୁକୁ କ'ଣ ହେଉଛି ଆଉ, କିନ୍ତୁ ଅଲରେଡ଼ି ସେ ମରିଯାଇଛି, ରସି ସେ ଦେଇନି, ତାକୁ ଦେଇକି ମାରି ଦିଆଯାଇଛି। ମୋ ଭିଣେଇ ତା ସହ ପରିବାର। କାରଣ ହେଲା ତାଙ୍କର 2ଟା 3ଟା କିସ୍ତି ସେ କରିଥିଲା। ଇଏ ସବୁବେଳେ ମଦ ମାତାଲି ଖାଇକି ହାଣ୍ଡିଆ ଲସି ସବୁବେଳେ ଖାଇଲା, ଖାଇକି ଘରେ ଖଟେନି, ଇଏ ଘରେ ସବୁବେଳେ ରୁହେ। ତାଙ୍କର ତ ସବୁବେଳେ ଚିକିନ ଚାକନ। ଆଉ ରହିଲା ପରେ ଇଏ ପଇସା ଆଣିଛି। ଗ୍ରୁପ୍ ସାର୍ କାଲି ଆସିକି ସକାଳୁ ରାତି 10ଟା ପର୍ଯ୍ୟନ୍ତ ବସିକି ରହିଥିଲେ। ଯେତେବେଳେ ଇଏ ଆସିଲା, ଯେତେବେଳେ କହିଲା, ଇଏ ତାପରେ ଗାଳି ଫଜିତ ଦେଲା। ସିଏ ବି କରିବ କ'ଣ ସ୍ତ୍ରୀ ଲୋକଟା? ଆଉ ଯିଏ ଧର ଆଣିଛି ସିଏ କ'ଣ ମାନିନା? ଯଦି ବି ସେ କିସ୍ତି ନ ଉଠଉଛି, ଇଏ ତାକୁ ମରାଧରା କରେ। କାଲି କତିରୁ ସେ ଭାତ ଖାଇନି, କାଲି ସକାଳ କତିରୁ। ଆମେ ଯାହା ରିପୋର୍ଟ ପାଇଛୁ, ସେ ଫୋନ୍ କରିଥିଲା ମା କତିକି, ମା କହିଲେ। ଆଉ ଆସନ୍ତା କାଲି ଆଜି ସକାଳେ ପୁଣି ଗୋଟେ ଗ୍ରୁପ୍ ବାଲା ସିଏ ତାର ଫୋନ୍ କଲା। ମୁଁ ବି ସେ ନମ୍ବର କଣ୍ଟାକ୍ଟ କଲି। କଲା ପରେ ସିଏ କହିଲେ ନା ମୁଁ ଗାଳି ଫଜିତ ଦେଇନି। ତାଙ୍କର ଘର ଲୋକ କହୁଛନ୍ତି ଯେ ସେ ଗ୍ରୁପ୍ ବାଲା କ'ଣ ଗାଳି ଦେବା ହେତୁ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଣ୍ଟି କିଛି ହେଇନି, ସିଏ ହେଉଛି ଗାଳି ଦେବା ହେତୁ ଇଏ ତାର ରସି ଦେଇଛି। ଆମେ ସନ୍ଦେହ କରୁଛୁ ତାଙ୍କ ପରିବାର ମାରି ଦେଇଛନ୍ତି। ଯଦି ସେଇଟା ହେଲା, କାଲିଠୁ କାଲି ରାତି 10ଟା ପର୍ଯ୍ୟନ୍ତ ଯେତେବେଳେ ବସିଲେ, ସିଏ ଆମକୁ ଫୋନ୍ କରି କହିଲେନି। ଆଜି ଯେତେବେଳେ ସିଏ ଏତେ ବାଟ ଯାହା ହେଲା, ଛକ ଛକ ହେଲା, ମୋ ଭାଣିଜୀ କହିବା ସତରୁ, ଯଦି ସକାଳ ପୂର୍ବରୁ ଜଣେ ଦୌଡ଼ି ଦେଇକି ବିଷ ଖାଇତେ ଯାଉଛି, ସେ ଆମକୁ ଫୋନ୍ କଲେନି ବାପ ଘରକୁ, ଆମେ ଯାଇକି ପହଞ୍ଚିଥାନ୍ତୁ, ଆମେ ଗୋଟେ କିଛି କରିଥାନ୍ତୁ। ସ୍ୱାମୀ ଏଠି ଆସିକି ଥିଲେ, ତା ସାନ ଭାଇ ଥାନାରେ ଯାଇ ଏଫଆଇଆର ଦେଇକି ଆସିଲା ପରେ ତାଙ୍କୁ ଗାଡ଼ି କରିଦେଲେ, ପଳେଇଲେ। ହଁ, ଆଉ ତାପରେ ହେଉଛି ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ନା ନା ଯାହା ତ ହେଇଯାଇଛି ହେଇଯାଇଛି, ତାକୁ ଛାଡ଼ିଦିଅ। ଛାଡ଼ିଦେବୁ କ'ଣ? ଜଣେ ମାରିଦେଇକି କହିବ ଆମେ ଛାଡ଼ିଦିଅ, ମାରି ତମର ଏଇଭଳିଆ ଯଦି ହେଇଥାନ୍ତା। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.